ହ୍ୟାଲୋ ଫ୍ରେଣ୍ଡସ୍, ଆସ ବନାମା କୁରା ଆଳୁ ଭଜା ଆରୁ ମନଚୁରୀଏନ। ଏଥିର୍ଲାଗି ସାମାନ ହେଲା ଆଲୁ, ଚଉଲ୍ ଗୁଣ୍ଡ, ପାତଲଘଣ୍ଟା ଗୁଟେ, ଉଲ୍ ତିନି ଚାରିଟା, ନୁନ୍, ଅଦା ରସୁଣ ପେଷ୍ଟ, ହଳଦୀ, ମିର୍ଚା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଚିଲି ସସ୍, ସୋୟା ସସ୍। ଆଲୁକେ ଭଲ୍ କରି ନିଚି ନୁଚା ଦେମା ଆଉ ଧୁଇ ଧୁଆ କରି ଏନ୍ତା ନଡ଼ିଆ କୁରାଥି କୁର୍ମା। ଦେଖମା କେନ୍ତା ପତଲା ହେଇଛେ ପୁରା। ଏନ୍ତା ସବୁ କୁରିଦେମା। ଏଟାକେ ପାଏନ୍ ଟିକେ ଧୁଇଦେମା, ନହେଲେ ଆଲୁ ଲାଲ ହେଇଯାଏସି। ଟିକେ ଖୁରି ଗୁଟେ ଥି ଏଟାକେ ପୁରା କଡ଼କଡ଼ା କରି ଚିପିଦେମା, ପୁରା ପାଏନ୍ ବାହାରିବାର ବାଇ। ଆର୍ ଖୁରି ଥି ରଖିଦେମା। ସବୁକେ ଏନ୍ତା ଚିପିଦେମା। ନୁନ୍ ଦେଲେ ଫେର୍ ପାଏନ୍ ବାହାରିବା ହେଲେ ଫେର୍ ଟିକେ ଚିପି ଦେବେ। ସବୁକେ ଏନ୍ତା ଚିପିକରି ଖୁରିଥି ରଖିଦେମା। ଏତ୍କି ଏଥି ଲାଗ୍ବାର୍ ବାଗି ନୁନ୍ ଦେଇଦେମା। ଆରୁ ଅଦା ଲେସୁନ୍ ଚୁପ୍ଲାଟା ଗୋଟେ ଚାମଚ ଦେଇଦେମା। ଆରୁ ଗରମ ମସଲା ଗୁଣ୍ଡ ଅଧା ଚାମଚ ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ବାଗି ଦେମା। ଆରୁ ମିର୍ଚା ଗୁଣ୍ଡ ଅଧା ଚାମଚ ଦେମା। ଆରୁ ଚଉଲ୍ ଗୁଣ୍ଡ 4-5 ଚାମଚ ବାଗି ଦେଇଦେମା। ଏଟାକେ ହାତେ ଭଲ୍ କରି ସାନିଦେମା। ମିଶବାର୍ ବାଗି ସବୁ ପୁରା ସାନିଦେମା। ଯଦି ନି ଲାଗ୍ବା ଫେର୍ ଏନ୍ତା 3-4 ଚାମଚ ବାଗି ଦେଇଦେମା। ଟିକେ କମ୍ ଲାଗିଛେ ମତେ ତ। ଏନ୍ତା ଫେର୍ ସାନିଦେମା। ଏଛେନ୍ ଏଇଟା ଗ୍ୟାସ୍ ଜଲେଇକରି କଢ଼େଇ ମଡ଼େଇଦେମା। କଢ଼େଇ ଗରମ ହଉଥାଉ, ଏଛେନ୍ ଆମେ ଏଟାକେ ଛୋଟ ଛୋଟ ଗୁଲା କର୍ମା ବାଟି ବାଗି। ସବୁକେ ଏନ୍ତା ଗୋଲ ଗୋଲ କରିଦେମା। ଟିକେ ଟାଇମ୍ ଲାଗ୍ବା ଗୋଲ କରବାର୍ ଲାଗି, ହେଥିଲାଗି ଟିକେ ଲେଟ୍ ଲାଗୁଛେ। ଏଛେନ୍ କଢ଼େଇ ଗରମ ହେଇଗଲାନ, ଏଛେନ୍ ତେଲ୍ 2-3 ଚାମଚ ବାଗି ଦେଇଦେମା। ଅଧା ଚାମଚ ବାଗି ଜିରା ଟିକେ ଫୁଟେଇଦେମା। ଜିରା ଫୁଟିଗଲାନ, ଏଛେନ୍ ସବୁ ଗୁଲାକେ ଦେଇଦେମା। ଟିକେ ହଲେଇଦେମା, ତେଲ୍ ଟିକେ ସବୁଆଡ଼େ ଲାଗ୍ବା। ଏଟାକେ ଲାଲ୍ ହେବାର୍ ତକ୍ ଭାଜ୍ମା। ଟିକେ ଟାଇମ୍ ଲାଗ୍ବା ଭଜା ହେବାର୍ ଲାଗି। ଯଦି ଭଜା ନି ହେଲେ ଫେର୍ ଭିତରେ କଞ୍ଚା ଲାଗ୍ବା। ଆମେ ତେଲ୍ ଥି ଇଟା ନି ଛାନବାର୍ ତ ଏନ୍ତା ସାଦା ଭାଜୁଛୁଁ। ବେଶୀ ତେଲ୍ ଖାଇବାଟା ଭଲ୍ ନି, ସେଇଥିର୍ଲାଗି ମୁଇଁ ଏଇଟା ତେଲ୍ ଭାଜ୍ବାର୍ ଲାଗି ଭାଜିକରି ବନେଇଛେଁ। ଟିକେ ସବୁଆଡ଼େ ଲାଲ୍ ହେବାର୍ ବାଗି ହଲେଇଦେମା ଟିକେ କଢ଼େଇକେ। ଏଛେନ୍ ଭଜା ହେଇଗଲାନ, ଟିକେ ଥାଲି ଗୁଟେ ବାହାର କରିଦେମା। ଏଛେନ୍ ଫେର୍ କଢ଼େଇଥି 2-3 ଚାମଚ ବାଗି ତେଲ୍ ଦେଇଦେମା। ମୁଇଁ ଅଧାକେ ମନଚୁରୀଏନ କରମି ଆର୍ ଅଧାକେ ଭାଜ୍ମି। ଏଇଟା ପହେଲା ଭାଜି ଦଉଛେଁ। ଏଇଟା ସୋରଷୋ ଅଧା ଚାମଚ ବାଗି ଦେଇଦେନି। ସୋରଷୋ ଫୁଟିଗଲେ କାଟଲା ଉଇଲ୍କେ ଦେଇଦେମା। ତିନି ଚାରିଟା ଉଇଲ୍ କାଟିଥିଲି, ଏଇଟା ଅଧାକେ ଇନ ଦେନି ଆର୍ ଅଧାକେ ମନଚୁରୀଏନ ଲାଗି ରଖିଦେଇଛେଁ। ଟିକେ ଏଥି ଗରମ ମସଲା ଗୁଣ୍ଡ ଅଧା ଚାମଚ ଦେଇକରି ଫେର୍ ଘାଣ୍ଟି ଦେମା। ଗରମ ମସଲା ପଛେ ଦେବାର୍ କଥା, ମୁଇଁ ଆଗେ ଦେଇଦେଲି ଭୁଲରେ, ପଛେ ଦେଲେ ବି ଚଲସି। ଟିକେ ଧନିଆ ଗୁଣ୍ଡ ଚାମଚେ ବାଗି ଦେଇଦେମା। ଟିକେ ମିର୍ଚା ଗୁଣ୍ଡ ଅଧା ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେମା। ଗୋଟେ ପାତଲଘଣ୍ଟା ଗୋଟେ କାଟିଛେଁ, ଦେଇଦେମା। ନୁନ୍ ଟିକେ ବାଗି ଦେମା, ନ ଲାଗ୍ବାର୍ ବାଗି। ଏଥି ନୁନ୍ ଦିଆ ହେଇଛେ ନ, ଏଥି ଟିକେ ବାଗି ଦେଇଦେମା ପାତଲଘଣ୍ଟା ଥି ଲାଗ୍ବାର୍ ବାଗି। ଥାଲି ଗୁଟେ ଢାକିଦେମା, ଟିକେ ସିଝବା ପାତଲଘଣ୍ଟା। ଏନ୍ତା ତାଟିଆଥି ଫେର୍ ଜୁଗିଦେମା ପାତଲଘଣ୍ଟାକେ। ପାତଲଘଣ୍ଟା ଟିକେ ଭଜା ବାଗି କରିଦେମା। ଟିକେ ଅଧାକେ ଦେଇଦେମା, ଅଧା ରଖିଦେଇଥିମା। ମୁଇଁ ଘାଏକେ କରିଦେଇଛେଁ ସେନ, ହେଥିର୍ ଲାଗି ଅଧାକେ ରଖିଦେଲି ଆର୍ ଅଧାକେ ଏଟାକେ ଟିକେ ବେଲ୍ ତକ୍ ଭାଜିଦେମା। 5 ମିନିଟ୍ ବାଗି ଭାଜିଦେମା। ଭଜା ହେଇଗଲାନ, ଏଟାକେ ଏଛେନ୍ ପ୍ଲେଟ୍ ଗୁଟେ ଥି ବାହାର କରିଦେମା।
ଏଇଟା ହେଲା ଆମର୍ କୁରା ଆଳୁ ଭଜା। ହେତ୍କି ଇଛନ୍ ଆମେ ମନଚୁରୀଏନ କର୍ମା। ଏଇଟା ଫେର୍ ତେଲ୍ ଚାମଚେ 2 ଚାମଚ ବାଗି ଦେଇଦେମା। ଛୁଆମାନେ ସସ୍ ଦେଲାଟା ପସନ୍ଦ କରସନ୍, ତ ହେଥିର୍ ଲାଗି ମୁଇଁ ଏଇଟା ଅଲଗା ସସ୍ ଦେଇକରି ଫେର୍ ବନଉଛେଁ। ତେଲ୍ ଗରମ ହେଇଗଲାନ, ହେତ୍କି ଅଦା ଲେସୁନ୍ ଚୁପଲାଟାକେ ଦେଇଦେମା ଚାମଚେ ବାଗି। ଆଉ ତାକେ ଫେର୍ ଘାଣ୍ଟି ଦେମା। ଆଉ ଏଛନ୍ ଉଇଲ୍ କାଲାଟା ବାକି ଯେତେ ଉଇଲ୍ ଥିଲା ଦେଇଦେମା। ଉଇଲ୍କେ ବେଶୀ ନି ଭାଜନ, ଟିକେ କମ୍ ଭାଜମା, ଭଜା କର୍ମା। କମ୍ ଭଜା ହେଲେ ଭଲ୍ ଲାଗ୍ସି। ହେତ୍କି ହଲ୍ଦି ଗୁଣ୍ଡ ଟିକେ ବାଇ ଦେଇଦେମା। ଆର୍ ଲାଗ୍ବାର୍ ବାଗି ନୁନ୍ ଟିକେ ଦେଇଦେମା। ଆର୍ ଗରମ ମସଲା ଗୁଣ୍ଡ ଅଧା ଚାମଚ ବାଗି ଦେଇ ଦେଇକିରି ଫେର୍ ଘାଣ୍ଟି ଦେମା। ଆର୍ ମିର୍ଚା ଗୁଣ୍ଡ ଅଧା ଚାମଚ ଦେଇଦେମା। ଏଇଟା ଆରାରୁଟ୍ ପାଉଡ଼ର୍କେ ମୁଇଁ ଚାମଚେ କି 2 ଚାମଚ ବାଗି ଗୁଲିକରି ଏଇଟା ଦେଇଦେଲି, ଟିକେ ବହଲିଆ ହେବା ବୋଲି। ଏଇଟା ସସ୍ 2-3 ଚାମଚ ବାଗି ଦେଇଦେମା। ଯେ ଯେନ୍ତା ହିସାବେ ଖଟା ଖାଏସନ୍ ହେତ୍କି ସସ୍ ଦେବେ। ମୁଇଁ ସସ୍ ଟିକେ କମ୍ ଦେଇଛେଁ। ସୋୟା ସସ୍ ଅଧା ଚାମଚରୁ ବି କମ୍ ଦେମା। ସୋୟା ସସ୍ ବେଶୀ ହେଲେ ଟିକେ ଭଲ୍ ନାଇଁ ଲାଗେ। ହେତ୍କି ଚିଲି ସସ୍ 1 ଚାମଚ ଏଟା ଦେଇଦେମା। ଏଟାକେ ଏତ୍କି ଯେନ୍ ବାକି ଥିଲାଟାକେ ଦେଇ ଦେଇକିରି ଭଲ କରି ଘାଣ୍ଟି ଦେମା। ଆଉ ଭଲ୍ କରି ସସ୍ ମାନେ ସବୁ ମିଶବାର୍ ବାଗି ଭଲ୍ କରି ଘାଣ୍ଟି ଦେମା ଏଟାକେ। ମୁଇଁ ଫୁଡ଼୍ କଲର୍ ଟିକେ ବାଇ ଦେଇଛେଁ, ଟିକେ ଭଲ୍ ଦିଶବା ବୋଲିକରି। ଦେଲେ ବି ଚଲବା ଆର୍ ନାଇଁ ଦେଲେ ବି ଚଲବା। ଟିକେ ଭେଦବାର୍ ବାଗି ସବୁକେ ଛନେ ବେଲକେ ଭାଜମା। ଆଉ ଏଇଟା ଇଛନ୍ ପ୍ଲେଟ୍ ଗୁଟେରେ ବାହାର କର୍ମା। ଏଇଟା ଆମର ହେଲା କୁରା ଆଳୁ ମନଚୁରୀଏନ। ଭଲ୍ ଲାଗଲେ କହେବେ, ବନାବେ ଆରୁ କହେବେ।